Hello everyone, welcome to my channel. ଆଜିର ଏଇ କରେଣ୍ଟ ଆଫେୟାର୍ସ ସ୍ପେଶାଲ ଭିଡ଼ିଓରେ ଆମେ ବୁଝିବା ଇଣ୍ଡିଆର ଫେମସ୍ ମେଜର ଅପରେସନ୍ସ। ଇଣ୍ଡିଆ ଭିତରେ ଅପରେସନ୍ସ ବି କରିଛି, ଇଣ୍ଡିଆ ବାହାର କଣ୍ଟ୍ରିଜରେ ବି ଅପରେସନ୍ କ୍ୟାରି ଆଉଟ୍ କରିଛି। ତ ଆରାଉଣ୍ଡ 50+ ଅପରେସନ୍ସ ଆମେ ଏଇ ଗୋଟିଏ ସିଙ୍ଗଲ ଭିଡ଼ିଓରେ ପଢ଼ିବା ଫ୍ରେଣ୍ଡସ୍। ଆସନ୍ତୁ ଆମେ ଦେଖିବା କେତେ beautifully with logic and tricks ଆମେ ଏଇଟା ପଢ଼ିପାରିବା। ଏପଟ ସେପଟ ଘୋଷିବା ଅପେକ୍ଷା ଲଜିକ୍ ସହିତ ଯିବା ତ ଆମେ ଡେଫିନେଟଲି ଆଗକୁ ବଢ଼ିପାରିବା। ଆସନ୍ତୁ ମୁଁ ଦେଖାଉଛି କେମିତି ଆମେ ଆଗକୁ ବଢ଼ିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆପଣଙ୍କ ସାମ୍ନାରେ ଏତିକି ସବୁ ଅଛି ଅପରେସନ୍ସ 3, 4, 5, 6, 7, 8, 9। ତ ଏ ନଅଟା ଯାକ ଅପରେସନ୍ ଘୋଷିବାର ନାହିଁ। ୟାର ଗୋଟେ ସିମ୍ପଲ we ଅଛି, ଗୋଟେ sequence, chain of sequence of ଇଭେଣ୍ଟସରେ ଆମେ ଏଇଟାକୁ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ ମୁଁ ଆପଣଙ୍କୁ ବୁଝାଉଛି, ଗୋଟେ ଡାଇଗ୍ରାମରେ ସବୁ ଯାକ ବୁଝାଉଛି, ଚେଷ୍ଟା କରୁଛି। ନାଉ ସି, ଆମେ ସବୁ ଜାଣିଛେ କି ଯେଉଁ ଇସ୍ରାଏଲ କଣ୍ଟ୍ରି ଅଛି, ଇସ୍ରାଏଲ ଏବେ ରିସେଣ୍ଟଲି ଇରାନ ଉପରେ ୱାର କଲା because of due to some conflicts. ତ ଫାର୍ଷ୍ଟରେ ଯେଉଁ ଇସ୍ରାଏଲ ଇରାନ ଉପରେ ୱାର କରିଥିଲା, ତ ୟାର ଅପରେସନ ଦେଇଥିଲା ନା ଅପରେସନ ଆଇରନ୍ ସୋର୍ଡ। ତାପରେ ଯୁଦ୍ଧ ଆହୁରି କଣ୍ଟିନ୍ୟୁ ଚାଲିଲା, ଆହୁରି କଣ୍ଟିନ୍ୟୁ ଚାଲିଲା ବୋଲେ ସେକେଣ୍ଡ ଫେଜ୍ ଅଫ୍ ଅପରେସନରେ ନାଁ ଦେଲା Operation Rising Lion. Operation Rising Lion. Similarly, in its return Iran ବି ତ ଇସ୍ରାଏଲକୁ ପରଫେକ୍ଟ ରିପ୍ଲାଏ ବି ଦେଇଛି। ତ जो ପରଫେକ୍ଟ ରିପ୍ଲାଏ ଦେଇଛି, ୟାର ଅପରେସନର ନାଁ ହେଉଛି Operation True Promise. Operation True Promise ଯଦି କ୍ୱେଶ୍ଚିନ୍ରେ ପଡ଼େ ତ ଆପଣ ଏମିତି ଲେଖିବେ କି Operation True Promise 3 third. Similarly ତ ଏଇ ପରିସ୍ଥିତି ଚାଲିଲା ବେଳେ ଆମେରିକା ବି ଇରାନକୁ ୱାର୍ନ କଲା କି ତମର ନ୍ୟୁକ୍ଲିୟର କ୍ୟାପାବିଲିଟିଜ ପ୍ରୋଗ୍ରାମ ଚାଲୁଛି। ତ ଆମେରିକା ବି ମଝିରେ ବି ରାତି 12ଟା ବେଳେ ଗୋଟେ ବମ୍ ଛାଡ଼ିଲା, ଗୋଟେ ସ୍ପେଶାଲ ବମ୍ ଛାଡ଼ିଲା, ଯୋଉଟା କି ତାଙ୍କର 100 ମିଟର ଅଣ୍ଡରଗ୍ରାଉଣ୍ଡରେ ଯାଇକି ଫାଟିଲା। So this operation is known as Operation Midnight Hammer. Operation Midnight Hammer. ଦେଖନ୍ତୁ chain of sequence of events ମୁଁ ଆପଣଙ୍କୁ ବୁଝାଉଛି। Chain Operation Midnight Hammer କିଏ ଲଞ୍ଚ କଲା? USA। କାହା ଉପରେ ଲଞ୍ଚ କଲା? ଇରାନ। ସିମିଲାରଲି ଇସ୍ରାଏଲ ଯୋଉ ଅଛି, ଇଏ ହମାସ ଉପରେ ବି ଆଟାକ୍ କ୍ୟାରି ଆଉଟ୍ କରିଛି। ହମାସରେ ବି ବହୁତ ସେମିତି ତାଙ୍କର ଇଣ୍ଟରନାଲ କନଫ୍ଲିକ୍ଟ ସବୁ ଚାଲିଥିଲା। ତ ଇସ୍ରାଏଲ ଯୋଉ ହମାସ ଉପରେ ଅପରେସନ କ୍ୟାରି ଆଉଟ୍ କଲା, ଏଇ ଅପରେସନର ନାଁ ହେଉଛି Operation Iron Swords, SWIRDS. In its return Hamas जो ଇସ୍ରାଏଲ ଉପରେ ଆଟାକ୍ କ୍ୟାରି ଆଉଟ୍ କଲା, ୟାଙ୍କର ଅପରେସନ ନାଁ ହେଉଛି Operation Al Aqsa Flood. Operation Al Aqsa, AQSA, Operation Al Aqsa Flood. Okay friends, ତ ଏତିକି ଚେନ୍ ଅଫ୍ ସିକ୍ୱେନ୍ସ ଇଭେଣ୍ଟସ୍ ଆମର ରହିଛି। ଏଇ ପରିସ୍ଥିତିରେ ଯେତେବେଳେ Iran Operation True Promise 3 କଲା, ତ ସେଇଥିରେ ଆମର କିଛି ଇଣ୍ଡିଆନ୍ସ ବି ଥିଲେ। ତ ଆମ ଇଣ୍ଡିଆନ୍ସ ମାନଙ୍କୁ ସେଫଲି ସେଇଠୁ ଇଭାକୁଏଟ୍ କରିବା ପାଇଁ, ଇଣ୍ଡିଆନ୍ସ ମାନଙ୍କୁ ସେଫଲି ଇଭାକୁଏଟ୍ କରିବା ପାଇଁ ଆମର India government has launched Operation Sindhu. Similarly ସେ ହମାସରେ ବି ଯେଉଁ ଇଣ୍ଟରନାଲ କ୍ରାଇସିସ୍ ଚାଲିଥିଲା, ତ ସେଇଠୁ ଆମର ଇଣ୍ଡିଆନ୍ସ ମାନଙ୍କୁ ସେଫଲି ରିକଭର କରିବା ପାଇଁ the operation, it was Operation Ajay. Okay, so this way we have to carry out the program. Next, ଆଗକୁ ବଢ଼ିବା ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, ଏବେ ଆମର ଏଇଠି ଯେତିକି ବି ସବୁ ରହିଲା, ଏ ଯାହା ବି ସିକ୍ୱେନ୍ସ ରହିଲା, ଯାହା ବି କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁ, ଆପଣ ବହୁତ ଇଜିଲି ତାକୁ ଆନ୍ସର ଦେଇପାରିବେ। ତ ଏଇଥିରେ ଆଉ ଗୋଟେ ପଏଣ୍ଟ ବି ଥିଲା କି ଇସ୍ରାଏଲ ଯେଉଁ ଅଛି, ତ ଇସ୍ରାଏଲ କ'ଣ କଲା, ଆପଣ ନାଁ ଶୁଣିଥିବେ, ଗାଜା ପଟ୍ଟି ଉପରେ ବି ଆଟାକ୍ କଲା। ଓକେ, ଇସ୍ରାଏଲ ଯେଉଁ ଗାଜା ଉପରେ ବି ଆଟାକ୍ କଲା, ତ ଇସ୍ରାଏଲ ଯେଉଁ ଗାଜା ଉପରେ ଆଟାକ୍ କଲା, ୟାର ଅପରେସନର ନାଁ କ'ଣ? ତ ୟାର ହେଉଛି Operation Guide on Chariots. Guide on Chariots, Operation Guide. ବର୍ତ୍ତମାନ ଯାହା ପଢ଼ିଲି ଦେଖନ୍ତୁ ସବୁ ଜାଗା ସିକ୍ୱେନ୍ସରେ ଅଛି, ଆପଣ କିଛି ବି ପଚାରନ୍ତୁ, ଆପଣଙ୍କୁ ଇଜିଲି ଆପଣ ରିକଗ୍ନାଇଜ କରିକି ମନେ ରଖିପାରିବେ। ଓକେ, ଚାଲନ୍ତୁ ଆଗକୁ ଦେଖିବା ଫ୍ରେଣ୍ଡସ୍। ଦେଖନ୍ତୁ ଏବେ ଆମ India, we are so proud to say as Indians. ତ ଆମ ଇଣ୍ଡିଆରେ ଇଭେନ୍ କୋରୋନା ପ୍ୟାଣ୍ଡାମିକରେ ପୃଥିବୀ ସାରାରେ ଯୋଉଠି ବି ଆମ ଇଣ୍ଡିଆନ୍ସ ମାନେ ଫସିକି ଥିଲେ, ସବୁ ଇଣ୍ଡିଆନ୍ସ ମାନଙ୍କୁ ସେଫଲି ଅଣା ହେଲା। This is known as Operation Vande Bharat. ଏବେ ଆପଣ ଦେଖନ୍ତୁ ଯେ ଆଫଗାନିସ୍ତାନକୁ ତାଲିବାନ ଟେକ୍ ଓଭର କରିଦେଲା, ତ ଏଇଠି ଆମର ବି ଇଣ୍ଡିଆନ୍ସ ଫସିଥିଲେ ନା, ତ ଆଫଗାନିସ୍ତାନରୁ ଯେଉଁ ଆମେ ସେଫଲି ଆଣିଲୁ ଲୋକମାନଙ୍କୁ, ଏଇ ଅପରେସନର ନାଁ ହେଉଛି ଅପରେସନ ଦେବୀ ଶକ୍ତି।
ସିମିଲାରଲି ୟୁକ୍ରେନରେ ବି ଯୁଦ୍ଧ ଚାଲିଥିଲା, ତ ୟୁକ୍ରେନରେ ଯେଉଁ ଆମ ଇଣ୍ଡିଆନ୍ସ ମାନେ ଫସିଥିଲେ, ସେମାନଙ୍କୁ ସେଫଲି ଆଣିବା ପାଇଁ ଅପରେସନ ହେଉଛି ଅପରେସନ ଗଙ୍ଗା। ଆଫଗାନିସ୍ତାନରୁ ସେଫଲି ଇଣ୍ଡିଆନ୍ସକୁ ଆଣିବା ପାଇଁ ଅପରେସନ ଦେବୀ ଶକ୍ତି। ଓକେ, ତ ସିମିଲାରଲି ସୁଦାନରେ ଯେଉଁ କ୍ରାଇସିସ୍ ଚାଲିଥିଲା, ତ ସେଥିପାଇଁ ଅପରେସନ କାବେରୀ। ଟର୍କି ଆଉ ଇରାକରେ ଯେଉଁ ଭୂମିକମ୍ପ ଆସିଲା, ସେଇଠି ଆମ ଇଣ୍ଡିଆନ୍ସ ମାନଙ୍କୁ ଆଉ ତାଙ୍କ ଲୋକଙ୍କୁ ବି ସେଫଲି ଇଭାକୁଏଟ୍ କରାହେଲା, ଅପରେସନ ଦୋସ୍ତ। ତ କ୍ୱେଶ୍ଚନ ଆସିବ ଅପରେସନ ଦୋସ୍ତ ତୁର୍କୀ ଆଣ୍ଡ ସିରିଆ। ହାଇଟି କଣ୍ଟ୍ରିରେ ଯେଉଁ ଫ୍ଲଡ୍ ଆସିଲା, ଅପରେସନ ଇନ୍ଦ୍ରାବତୀ। ମ୍ୟାମାରରେ ଯେଉଁ ସାଇକ୍ଲୋନ୍ ଆସିଲା, ଫିଜିକାଲ ଆସିଷ୍ଟାନ୍ସ ଦେବା ପାଇଁ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରୁ ଅପରେସନ କରୁଣା। ସେମିତି ମ୍ୟାମାରରେ ଯେଉଁ ଭିକ୍ଟିମ୍ସ ଆସିଥିଲା ଏବେ ରିସେଣ୍ଟଲି ଅର୍ଥକ୍ୱେକ୍ରେ, ତାଙ୍କୁ ହେଲ୍ପ କରାହେଲା, ଅପରେସନ ବ୍ରହ୍ମା। ତ ଏତିକି ସବୁ ଚେନ୍ ଅଫ୍ ସିକ୍ୱେନ୍ସ ଆମର ରହୁଛି। ନେକ୍ସଟ ଏବେ ଦେଖନ୍ତୁ, ଏଇଟା ହେଉଛି କିଛି ଅପରେସନ୍ସ ଯୋଉଟା ଜମ୍ମୁ ଆଉ କାଶ୍ମୀରରେ ସ୍ପେଶାଲି କ୍ୟାରିଡ୍ ହେଇଥିଲା। ଆଇ ମାନେ ଇଣ୍ଡିଆ, ତ ଇଣ୍ଡିଆନ୍ ଆର୍ମି ଟେରରିଷ୍ଟ ମାନେ ଯେଉଁ ଇନଫିଲ୍ଟ୍ରେସନ କରୁଥିଲେ, ସେମାନଙ୍କରକୁ ଫ୍ଲପ୍ କରିଦିଆଗଲା। ତ ଏଇଟା ହେଉଛି ଅପରେସନ, ତାଙ୍କର ପୁରା ଟିକ୍ ଟିକ୍ କରିକି ବ୍ୟାଣ୍ଡ ବଜେଇ ଦିଆଗଲା, ଅପରେସନ ଟିକ୍କା। ସେମିତି କ୍ୟାଟେଲ୍ସ ବହୁତ ସ୍ମଗଲିଂ ହେଉଥିଲା, ତ କ୍ୟାଟେଲ ସ୍ମଗଲିଂକୁ ରଖିବା ପାଇଁ ତ operation it has launched, Indian Army has launched Operation Kamdhenu. ଏଇ ସବୁ ଯାକ ଅପରେସନ ଲଞ୍ଚ ହେଇଛି ଓନ୍ଲି ଜମ୍ମୁ ଆଣ୍ଡ କାଶ୍ମୀର। ସେମିତି Indian police, Indian Army plus locals, ଏମାନେ ସମସ୍ତେ ଟେରରିଷ୍ଟ ମାନଙ୍କ ଇନଫିଲ୍ଟ୍ରେସନକୁ କ୍ଲୋଜଲି ୱାଚ୍ ଅପ୍ କରିବେ। ମାନେ ଏକ, ଦୁଇ, ଲୋକାଲ୍ସ ତିନି, ତିନି ଜଣ, ତିନି ଜଣ ଦେଖିବେ, ମାନେ ତ୍ରିନେତ୍ର, ତ୍ରିନେତ୍ର। ସେମିତି Indian Army counter terrorism operation କରୁଛି କୋଉ ଜାଗାରେ? ଏଇଟା ସୋପିଆନ। ତ ସୋପିଆନ ଏରିଆ ଜମ୍ମୁ କାଶ୍ମୀରର ଯୋଉ କଲା, ସେଇଟା ଅପରେସନ କେଲାର, ଅପରେସନ କେଲାର। ଆଉ ଏବେ ରିସେଣ୍ଟଲି ତିନିଟା ଟେରରିଷ୍ଟକୁ ମାରିକି ପକେଇ ଦେଇଛନ୍ତି ଅବନ୍ତୀପୁରା ଏରିଆରେ, ତ ଏଇଟା କୋଉ ଅପରେସନ ଦ୍ୱାରା ହେଇଥିଲା? ଅପରେସନ ନାଦାର। ତ friends, Operation Tikka, Kamdhenu, Trinetra, Keller and Nader, all these operations are related to specially in the which area? Jammu and Kashmir. Few operations in Uttarakhand. ତ ଦେଖନ୍ତୁ, ଉତ୍ତରାଖଣ୍ଡରେ ବି ଆମର, ଉତ୍ତରାଖଣ୍ଡ ଷ୍ଟେଟ୍ରେ ବି ଆମର କେତେ କ'ଣ ଅପରେସନ ଚାଲିଛି। ତ ଏଟାକୁ ଆମେ କେମିତି ଦେଖିବା? ବହୁତ ଫେକ୍ ସାଧୁ ମାନେ ବୁଲୁଛନ୍ତି, ମିଛ କହିକି ସବୁ ଗପ କହିକି ଆକ୍ଚୁଆଲି ସାଧୁମାନଙ୍କର ପରମ୍ପରାକୁ ନଷ୍ଟ କରାଉଛନ୍ତି। ଏମାନଙ୍କୁ ଧରିକି ବାଡ଼େଇବା କଥା। ସୋ ଅପରେସନ କାଲମେନି। ତ କିଛି ବି କ୍ୱେଶ୍ଚନ ପଚାରୁ, ଅପରେସନ କାଲମେନିର ପର୍ପସ୍ କ'ଣ? ଅପରେସନ କାଲମେନିର ପର୍ପସ୍ ହେଉଛି to catch fake sadhus. And Operation Kalmeni launched in which state? Uttarakhand. Next, Indian Air Force ଉତ୍ତରାଖଣ୍ଡରେ ଯେଉଁ ଜଙ୍ଗଲରେ ନିଆଁ ଲାଗିଗଲା, ଧରନ୍ତୁ ଏଇଟା ଧରନ୍ତୁ ଜଙ୍ଗଲରେ ନିଆଁ ଲାଗିଗଲା, ତ ଆମେ ତ ପାହାଡ଼ ଉପରେ ଯାଇକି ବାଲ୍ଟିରେ ପକେଇ ପାରିବେନି ନା, ତ ଏମିତି ଗୋଟେ ହେଲିକପ୍ଟରରୁ ଯାଇକି ସେଠି ଆମେ ଛିଞ୍ଚିବା, ପାଣି ଛିଞ୍ଚା ହେବ। ତ ଏମିତି ଆମାଜନ ଫରେଷ୍ଟରେ ଯେମିତି ପକା ହେଉଛି, ଆମର ଏମିତି ବି ପକା ହେଇପାରିବ। ତ ଉତ୍ତରାଖଣ୍ଡରେ ଜଙ୍ଗଲରେ ନିଆଁ ଲାଗିଲେ ଏଇଭଳିଆ ଇଣ୍ଡିଆନ୍ ଏୟାରଫୋର୍ସ ଯାଇକି ତାଙ୍କ ଏରୋପ୍ଲେନ୍ ପକେଇବେ। ତ ଏଇଟାକୁ ଆମେ କହୁଛନ୍ତି Operation Bambi Bucket, Operation Bambi Bucket launched in Uttarakhand to reduce the forest fires in Uttarakhand. Kedarnath ଯାତ୍ରା ସ୍ମୁଥ ଯାଉ, ଅମରନାଥ ଯାତ୍ରା ସ୍ମୁଥ ଯାଉ, ଅମରନାଥରେ ଶିବଙ୍କ ପ୍ରାର୍ଥନା ହୁଏ, ତ ଇଟ୍ is operation Shiva. ସେମିତି କେଦାରନାଥ ସ୍ମୁଥ ଯାଉ, ମର୍ଯ୍ୟାଦା, ଅପରେସନ ମର୍ଯ୍ୟାଦା। ଓକେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଉତ୍ତରପ୍ରଦେଶରେ କାଉ ସ୍ଲଟର ଯେଉଁ ହଣା ହେଉଥିଲା, ସେମାନଙ୍କୁ ଚେକ୍ କରିବା ପାଇଁ Operation Conviction. And Coast Guard ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଛନ୍ତି କି ସବୁ କୋଷ୍ଟାଲ ଷ୍ଟେଟ୍ ମଝିରେ ଭଲ ୟୁନିଟି ରହୁ। So this awareness program is known ସଜଧଜିକେ ରହିବା, ଅପରେସନ ସଜଗ। ସେମିତି ଆପଣ ପଚାରିବ କି ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଗୋଟେ ସ୍ପେଶାଲ ଅପରେସନ ଲଞ୍ଚ କରିଛନ୍ତି, ଅପରେସନ ଓଲିଭା, କାହା ପାଇଁ? ଓଲିଭ ରିଡଲି ଟର୍ଟଲ୍ସ ପାଇଁ। କୋଉ ଷ୍ଟେଟ୍ରେ କରିଛନ୍ତି ଏଇଟା? ଓଡ଼ିଶା। ଓଡ଼ିଶାର କୋଉ ଜାଗାରେ କରିଛନ୍ତି? ଗହିରମାଥା। ସେମିତି ନେକ୍ସଟ ଏବେ ଦେଖନ୍ତୁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଆମର ହେଲା ଏଇଟା ଲଦାଖ। ଏଇ ଦୁଇଟା area is related to Ladakh. ଯେମିତି ଆମେ ଉତ୍ତରପ୍ରଦେଶର ଦୁଇଟା ଦେଖିଲେ friends, Operation Conviction and Operation Sajag. ଲଦାଖରେ ଆପଣ ଅପରେସନ ଜଜବା ଆଣ୍ଡ ମେଘଦୂତ ଦେଖିବେ। ତ ଜଜବା କ'ଣ? ମାନେ ସେତିକି ଜିଗର ଦରକାର। ITBP ଲୋକମାନେ କ'ଣ କଲେ, 108 କିଲୋ ଗୋଲ୍ଡ ବିସ୍କେଟ ସ୍ମଗଲିଂ ହେଉଥିଲା, ଚାଇନାକୁ ଯାଉଥିଲା ଲଦାଖ ଦ୍ୱାରା, ତାକୁ ଧରାଗଲା। ତ ଲଦାଖରେ ଲଞ୍ଚ ହେଇଛି ଅପରେସନ ଜଜବା। ସିମିଲାରଲି ମେଘଦୂତ, ମେଘଦୂତ ହେଉଛି ଇଣ୍ଡିଆନ୍ ଆର୍ମି ଆଉ ଏୟାରଫୋର୍ସ ଦୁଇ ଜଣ ନର୍ଥ ଲଦାଖ ରିଜନରେ ଆହୁରି ହାୟର ମାଇଲଷ୍ଟୋନକୁ ଯାଇଛନ୍ତି, ଯେଉଁଥିରେ କି ବହୁତ ଉପରକୁ ଯାଇକି ଆମର ପୋଜିସନକୁ ସେଭ୍ କରିଛନ୍ତି। So that is known as Operation Meghdoot. Moving to the last field, ଏବେ ଦେଖନ୍ତୁ ଅପରେସନ ବ୍ଲାକ୍ ଫରେଷ୍ଟ। ଆପଣମାନେ ନୋଟ୍ ପରେ ବି କରିନେବେ, କିଛି ପ୍ରୋବ୍ଲେମ୍ ନାହିଁ। ଅପରେସନ ବ୍ଲାକ୍ ଫରେଷ୍ଟ ହେଉଛି ଆପଣଙ୍କର ଚଣ୍ଡିଗଡ଼ ଆଉ ତେଲେଙ୍ଗାନା, ସରି, ଛତିଶଗଡ଼ ଆଉ ତେଲେଙ୍ଗାନା, ଏଇ ଦୁଇଟାରେ ଯେଉଁ ଆକ୍ଚୁଆଲି ନ୍ୟାକ୍ସନାଲିଜିମ୍ ଅଛି, ନ୍ୟାକ୍ସାଲିଜିମ୍ ଯେଉଁ ଅଛି, ଏଇଟାକୁ ଷ୍ଟପ୍ କରିବା ପାଇଁ, ବର୍ଡରରେ ପଜ୍ କରିବା ପାଇଁ ଏମାନେ ଲଞ୍ଚ କରିଛନ୍ତି ଅପରେସନ ବ୍ଲାକ୍ ଫରେଷ୍ଟ। ସେମିତି ସିଭିଲ ସିକ୍ୟୁରିଟି ମକ୍ ଡ୍ରିଲ୍, ମାନେ ଯେଉଁ ଯୁଦ୍ଧ ହେବା ପୂର୍ବରୁ ଯେଉଁ ମକ୍ ଡ୍ରିଲ୍ ଚାଲେ, ତ ମକ୍ ଡ୍ରିଲ୍ ଯେଉଁ ହେଇଥିଲା, କାହିଁକିନା କିଛି ଯୁଦ୍ଧ ଚାଲିଲେ ଆମର ଯେଉଁ ସିଭିଲ୍ ଲୋକମାନେ ଅଛନ୍ତି ସେମାନେ କେଉଁ ଭଳିଆ ସିକ୍ୟୁରିଟିରେ ରହିବେ, ତ ସିଭିଲ୍ ଲୋକମାନଙ୍କର ସିକ୍ୟୁରିଟି ପାଇଁ ଯେଉଁ ମକ୍ ଡ୍ରିଲ୍ ଏକ୍ସରସାଇଜ ହେଇଥିଲା, ଆମେ ଗୋଟେ ସିଲ୍ଡ ଭଳିଆ protection, it is known Operation Mock Shield. Okay, Chalo next ଦେଖିବା ଫ୍ରେଣ୍ଡସ୍, ଅପରେସନ୍ ହକ୍। ତ ହକ୍ ମାନେ ହକ୍ ଆଇ ଭଳିଆ ନଜର ରଖିବ। କାହିଁ ନା CBI ନଜର ରଖୁଛି, କାହିଁକି ନା ବହୁତ ବହୁତ ଚୋର, ଭେରାଇଟି ଚୋର ଅଛନ୍ତି ଯେଉଁମାନେ international online child sexual abuse କରୁଛନ୍ତି, ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍। ତ ଏଇଥିରେ ଯେଉଁ ଲୋକମାନେ ପ୍ରୋବ୍ଲେମରେ ଫସୁଛନ୍ତି ସେମାନଙ୍କୁ ବହୁତ କ୍ଲୋଜଲି ମନିଟରିଂ ଆଣ୍ଡ ୱାଚ୍ ହେଉଛି। ମାନେ ଏଇଥିରେ ନ୍ୟାକ୍ସେଲ, ଏଥିରେ ଯେଉଁ ସେକ୍ସୁଆଲ ଆବ୍ୟୁଜ୍ ମାନଙ୍କର ନେଟୱାର୍କ ଅଛି, ସେଇ ନେଟୱାର୍କ ଧରିବା ପାଇଁ this is the problem. Next, Operation Kagar. ଏଇଟା ଆମର ଲଞ୍ଚ କରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ପର୍ପସ୍ କ'ଣ? To completely eradicate Naxalites. Naxalites ଆଉ ମାଓଇଷ୍ଟସ୍ ଏମାନଙ୍କର ଯେଉଁ ଆଇଡ଼ିଓଲୋଜି, ଏମାନଙ୍କୁ କମ୍ପ୍ଲିଟଲି ନ୍ୟୁଟ୍ରାଲ କରିବା ପାଇଁ Operation Kagar. Similarly, next Operation Sadbhavana. Question ପଚାରିବ କୋଉ ଷ୍ଟେଟ୍ ଲଞ୍ଚ କରିଛି, ତ ଆମର ଇଣ୍ଡିଆର first organic state Sikkim has launched Operation Sadbhavana. କ'ଣ ହେଉଛି ନା ଏଇଥିରେ ଆମର ଇଣ୍ଡିଆନ୍ ଆର୍ମି ତ୍ରିଶକ୍ତି କ୍ରପ୍ସ ଅର୍ଗାନାଇଜ କରିଛନ୍ତି, ଟ୍ରାଇ ଶକ୍ତି କ୍ରପ୍ସ ଅର୍ଗାନାଇଜ କରିଛନ୍ତି। ନେକ୍ସଟ ଅପରେସନ ଅମୃତ। ଦେଖନ୍ତୁ, ଅମୃତ ଅପରେସନ ଏଇଟା କେରଳାରେ ଲଞ୍ଚ ହେଇଥିଲା। ଏଇଟା ହେଉଛି ଆମର କେରଳାରେ ଲଞ୍ଚ ହେଇଛି। ପର୍ପସ୍ କ'ଣ ନା ଟୁ ଡିଟେକ୍ଟ, ମାନେ ଯେଉଁ ଆଣ୍ଟିବାୟୋଟିକ୍ସ ଗୁଡ଼ା ଅଛନ୍ତି, ଯେଉଁ ମେଡିସିନ୍ସ ଗୁଡ଼ା ଅଛନ୍ତି, କିଛି ଆଣ୍ଟିବାୟୋଟିକ୍ସ ଡକ୍ଟରମାନଙ୍କର ପ୍ରେସ୍କ୍ରିପସନର ବିନା ଆପଣ ଦେଇପାରିବେ ନାହିଁ। କିନ୍ତୁ ଏତେ ସବୁ ଢିଲା ସନ୍ତା ଚାଲିଛି କି ଡକ୍ଟର ବିନା ପ୍ରେସ୍କ୍ରିପସନରେ ଆଣ୍ଟିବାୟୋଟିକ୍ ସପ୍ଲାଏ ହେଇଯାଉଛି। ତ ସେଇ ସବୁ ଜିନିଷକୁ ଷ୍ଟପ୍ କରିବା ପାଇଁ it is Operation Amrit. Next, Operation Dhwast, ମାନେ ପୁରା ତହସନହସ କରିଦେବ। Cyber and terrorism, to end cyber crime, crime and terrorism in cyber, crime and terrorism in cyber, ସାଇବରକୁ ପୁରା ଧ୍ୱସ୍ତ କରିଦେବ। କିଏ କରିବ? CBI, sorry, NIA. It is launched by NIA, National Investigation Agency. Next ଦେଖନ୍ତୁ ଗରୁଡ଼ା। ଗରୁଡ଼ାକୁ ଲଞ୍ଚ କରିଛି CBI। ଗରୁଡ଼ାର ପର୍ପସ୍ କ'ଣ ହେଉଛି? ଯୋଉ criminal intelligence on drug trafficking, ତ ଯେଉଁମାନେ ଡ୍ରଗ୍, ଇଲିସିଟ୍ ଡ୍ରଗ୍ ନେଉଛନ୍ତି କିମ୍ବା ଡ୍ରଗ୍ ଟ୍ରାଫିକିଂରେ କ୍ୱିକ୍ ଇଣ୍ଟରଫିରେନ୍ସ ଅଫ୍ ଇଣ୍ଟେଲିଜେନ୍ସ ଆଣିବା ଦରକାର, ଯେଉଁଥିରେ କି ଯେଉଁମାନେ ଡ୍ରଗ୍ ଇଲିଗାଲି ଟ୍ରେଡିଂ କରୁଛନ୍ତି ସେମାନଙ୍କୁ ଧରିବେ। ସୋ ଏଇଟା ଗୋଟେ ବହୁତ ବଡ଼ attempt. It is launched by Operation Garuda is launched by whom? CBI. It is launched by CBI. Operation Molten Metal. ଦେଖନ୍ତୁ, ଡାଇରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ଏଇଟାକୁ ଲଞ୍ଚ କରିଛନ୍ତି। ଏଇଟାର କ'ଣ ହେଉଛି? ଏଥିରେ ମଲ୍ଟେନ୍ ଅଛି ନା, ତ ଏଥିରେ ଆସିବ ଗୋଲ୍ଡ। ତ ଯେଉଁ ଗୋଲ୍ଡ ସ୍ମଗଲିଂ ଚାଲିଛି, ର୍ୟାକେଟ୍, ଗୋଲ୍ଡ ସ୍ମଗଲିଂ ର୍ୟାକେଟ୍କୁ ଯେଉଁ ଇଲିଗାଲି ଚାଲିଛି, ଏଇଟାକୁ ଧରିବା ପାଇଁ ଅପରେସନ୍ ମଲ୍ଟେନ୍ ମେଟାଲ। ତ ଡାଇରେକ୍ଟର ରେଭିନ୍ୟୁ ଅଫ୍ ଇଣ୍ଟେଲିଜେନ୍ସ ଏଇଟାକୁ ଲଞ୍ଚ କରିଛନ୍ତି। ତ ଆଇଦର କ୍ୱେଶ୍ଚିନ୍ କିଏ ଲଞ୍ଚ କରିଛନ୍ତି ଆସିପାରିବ, ନହେଲେ ପର୍ପସ୍ କ'ଣ ଏଇଟା ତ ଆପଣଙ୍କୁ ଆସିପାରିବ। ନେକ୍ସଟ ଅପରେସନ୍ ବ୍ଲୁ ଫ୍ରିଡମ୍, ଏଇଟା very important, launch by Ministry of Social Justice and Empowerment. ମାନେ ଯେଉଁମାନେ ଡିସେବଲ୍ଡ ପିପୁଲ ଅଛନ୍ତି, ସେମାନେ ସିଆଚିନ୍ ଗ୍ଲାସିୟରରେ କେତେ ଡିସେବଲ୍ଡ ଲୋକମାନେ ଅଛନ୍ତି, ସେମାନଙ୍କର ଟେକ୍ କେୟାର କରିବା ପାଇଁ ଅପରେସନ୍ ବ୍ଲୁ ଫ୍ରିଡମ୍। ରାଜସ୍ଥାନରେ ଦେଖିବେ ଏମିତି ନର୍ମାଲ ଲ୍ୟାଣ୍ଡ ଅଛି, ଯଦି ଧୂଆଁ ପଳେଇ ଆସିଲା ଜୋରରେ, ବନ୍ୟା ମାନେ ତାଙ୍କର ଯଦି ପବନ ବୋହିଲା, ତ ଏମିତି ମାଟିର ମାନେ ରେତର ଗୋଟେ ଟିଲା ହେଇଯିବ, ତାଙ୍କର ଗୋଟେ ପାହାଡ଼ ଭଳିଆ ହେଇଯିବ। ତ ସେ ପାହାଡ଼ରେ ଧୀରେ ଧୀରେ ପବନ ବହିବ, ଧୀରେ ଧୀରେ ସେଇ ମାନେ ପ୍ଲେନ୍ ଲ୍ୟାଣ୍ଡ ଥିଲା, ପବନ ବହିଲା ବୋଲି ଗୋଟେ ମାଟିର ଗୋଟେ ଲ୍ୟାଣ୍ଡଟେ ପାହାଡ଼ ଭଳିଆ ହେଇଗଲା, ମାଟିର ପାହାଡ଼। ସେଇଥିରେ ବି ଟେରରିଷ୍ଟ ପଳେଇ ଆସୁଛନ୍ତି। ଏଇ ଟେରରିଷ୍ଟ ମାନଙ୍କୁ ରଖିବା ପାଇଁ ଯେଉଁ ସରଦ ହାୱା, ଅପରେସନ ସରଦ ହାୱା, ସୋ ଲଞ୍ଚ ବାଇ BSF। କେଉଁ ଜାଗାରେ ଲଞ୍ଚ ହେଇଛି? ରାଜସ୍ଥାନ। କାହିଁକି ପର୍ପସ୍ ନା ଯେତେବେଳେ ବାତ୍ୟା, ଘୂର୍ଣ୍ଣି ବାତ୍ୟା ହୁଏ, ତ ସେତେବେଳେ ବି କିଛି ଟେରରିଷ୍ଟ ମାନେ ପଶିକି ପଳେଇ ଆସନ୍ତି, ସେମାନଙ୍କୁ ରଖିବା ପାଇଁ। Next one is operation, ଏଇଟା ଗୋଟେ ଜିନିଷ ମୁଁ ଆପଣଙ୍କୁ ହୋମୱାର୍କ ଦେଉଛି, Operation Parivartan, you have to find out. Okay, let me tell you, Operation Parivartan main purpose ହେଉଛି ଜେନେରାଲି ଯେଉଁ କ୍ୟାନିବଲ୍ସ ଅଛନ୍ତି, କ୍ୟାନିବିସ୍, ଓକେ, ଗଞ୍ଜେଇ ଗୁଡ଼ା ଯେଉଁ, ଏଗୁଡ଼ାଙ୍କୁ କମ୍ପ୍ଲିଟଲି ଇରାଡିକେଟ୍ କରିବ, ପୁରା ରୁଟ୍ ଆଉଟ୍ କରିବ। ତ ଏଇଟା ଲଞ୍ଚଡ ଇନ୍ ଆନ୍ଧ୍ରପ୍ରଦେଶ। ତ Andhra Pradesh state government has launch Operation Parivartan, ଯେଉଁଥିରେ ସେମାନେ ଚାହୁଁଛନ୍ତି ଆମର ଗୋଟେ ପରିବର୍ତ୍ତନ ଦରକାର କି ଆମେ କ୍ୟାନିବିସ୍କୁ ପୁରା ଏଣ୍ଡ କରିଦେବୁ। ଅପରେସନ ବନ୍ଦର। ବନ୍ଦର କ'ଣ କରେ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡିଏଁ। ତ ଡେଇଁ ଡେଇଁକି ଯେଉଁ ଆମେ ୱାର୍ କରିବା, ତ ଇଣ୍ଡିଆନ୍ ଏୟାରଫୋର୍ସ ଡେଇଁ ଡେଇଁକି ଆମେ ଯେଉଁ ଯାଇକି ଡ୍ରୋନ୍ ଆଟାକ୍ ଆମେ କରାଇଥିଲୁ, ତ ଏଇଟା ଆମେ କୋଉଠି କରିଥିଲୁ? ବାଲାକୋଟ ଏୟାର ଷ୍ଟ୍ରାଇକ୍। ଏଇଟା ହେଇଥିଲା Balakot air strike, Balakot air strike. Okay, last question but very powerful, Operation 25. Actually ଆମର ଯେଉଁ ପୁଲୱାମା ଆଟାକ୍ ହେଇଥିଲା ନା, ଯେଉଁ ପୁଲୱାମାର ଯେଉଁ ମାଷ୍ଟର ମାଇଣ୍ଡ, ପୁଲୱାମା ଆଟାକ୍ର ଯେଉଁ ମାଷ୍ଟର ମାଇଣ୍ଡ, ତାକୁ ଧରିବା ପାଇଁ ଲଞ୍ଚ ହେଇଥିଲା ଅପରେସନ୍ 25। ତ କିଏ ମାଷ୍ଟର ପ୍ଲାନ୍ ଥିଲା? ଗାଜି ରାଶିଦ। ପୁଲୱାମା ଆଟାକ୍ର ମାଷ୍ଟର ପ୍ଲାନ୍ ୱାଜ୍ ଗାଜି ରସିଦ। ତ ଏଇ ଲୋକକୁ ଧରା ହେଇଥିଲା। So that is the purpose କି ଆମେ କ'ଣ ଲଞ୍ଚ କରିଛେ। ଓକେ ଫ୍ରେଣ୍ଡସ୍, ଏତିକି ଆପଣ ସବୁ ଦେଖିବେ, ଥରେ ରିଭିଜନ୍ କରିବେ, ଅଟୋମେଟିକଲି ଆପଣଙ୍କର ବାକି ସବୁ ଜିନିଷ ହେଇଯିବ। ଯେତେ ଅପରେସନ୍, 50+ ଅପରେସନ୍ସ ମୁଁ ଏଠି ଆପଣଙ୍କୁ ଗୋଟେ ସ୍ଲାଇଡ୍ରେ କହିଦେଲି। ଫ୍ରେଣ୍ଡସ୍, ଆମର ନେକ୍ସଟ ଭିଡ଼ିଓରେ ଆମେ କରେଣ୍ଟ ଆଫେୟାର୍ସ ସେସନକୁ ଆଉ ଥରେ ଜମ୍ପ ଅପ୍ କରୁଛେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ folk dances, dramas, Odisha river system and monthly current affairs of India and Odisha ଦୁଇଟା ଯାକ ପାଇବେ। Okay, thank you so much. Jay Jagannath.